ଆଜିର ପ୍ରଥମ ଖବର, 74,000 ଅଙ୍ଗନବାଡି କର୍ମୀ ଦେବେ ସ୍ୱାସ୍ଥ୍ୟକର ଖାଦ୍ୟ ଅଭ୍ୟାସର ଟିପ୍ସ। ରାଜ୍ୟ ସରକାର ଲୋକମାନଙ୍କୁ ସ୍ୱାସ୍ଥ୍ୟକର ଖାଦ୍ୟ ଅଭ୍ୟାସ ନେଇ ପରାମର୍ଶ ଦେବେ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, 74,000 ଅଙ୍ଗନବାଡି କେନ୍ଦ୍ର ଦ୍ୱାରା ମହିଳାଙ୍କୁ ଏବଂ ସାଧାରଣ ଲୋକଙ୍କୁ ସ୍ୱାସ୍ଥ୍ୟକର ଖାଦ୍ୟ ଅଭ୍ୟାସର ଟିପ୍ସ ଦିଆଯିବ। ଓଡ଼ିଶାରେ ଇଟ୍ ରାଇଟ୍ ଷ୍ଟେ ବ୍ରାଇଟ୍ ଅଭିଯାନ ଆରମ୍ଭ ହୋଇସାରିଛି। ଓଡ଼ିଶା ସରକାରଙ୍କର ଶିଶୁ ବିକାଶ ଏବଂ ମହିଳା ବିକାଶ ବିଭାଗ ସହିତ ୟୁନିସେଫର ମିଳିତ ସହଭାଗିତାରେ ଏହି ଅଭିଯାନ ଆରମ୍ଭ ହୋଇଛି। Eat Right Stay Bright Health Diet Campaign ଆଜି ଓଡ଼ିଶାରେ ଆରମ୍ଭ ହୋଇଛି। ସେପ୍ଟେମ୍ବର ମାସ ହେଉଛି ପୋଷଣର ମାସ। ରାଜ୍ୟରେ ସେପ୍ଟେମ୍ବରରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ପ୍ରତି ଅଙ୍ଗନବାଡି କେନ୍ଦ୍ରରେ ସ୍ୱାସ୍ଥ୍ୟକର ଖାଦ୍ୟର କ୍ୟାମ୍ପେନ୍ ଆରମ୍ଭ କରାଯିବ। ତେବେ ଶ୍ରୀମତୀ ପରିଡ଼ା କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଅନୁସାରେ ଓବେସିଟି ବଡ଼ ସମସ୍ୟା ରହିଛି। ତେବେ ତେଲ ଭାଜିଠାରୁ ଦୂରରେ ରହି ନିଜର ଖାଦ୍ୟ ଅଭ୍ୟାସରେ ବ୍ୟାୟାମ ଏବଂ ଯୋଗକୁ ଯୋଡ଼ିବା ପାଇଁ କୁହାଯାଇଛି। ସମସ୍ତେ ଫିଟ୍ ରହିବା ପାଇଁ ସ୍ୱଦେଶୀ ଖାଦ୍ୟ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ହୋଇଛି। ନମ୍ବର 2, ବସୁନ୍ଧରା ଯୋଜନାରେ ଭୂମିହୀନଙ୍କୁ ଜମି ଯୋଗାଇ ଦେବା ପାଇଁ ଯୋଜନା ପ୍ରସ୍ତୁତ। ବର୍ତ୍ତମାନ ବସୁନ୍ଧରା ଯୋଜନାରେ ସମସ୍ତ ଭୂମିହୀନକୁ ଜମି ଯୋଗାଇ ଦିଆଯିବ, ସୂଚନା ଦେଇଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। 5 ବର୍ଷ ଭିତରେ ରାଜ୍ୟରେ କେହି ଜଣେ ଭୂମିହୀନ ବ୍ୟକ୍ତି ରହିବେ ନାହିଁ। ଯେଉଁମାନଙ୍କର 4 ଡେସିମିଲରୁ କମ୍ ଜମି ଥିବ, ସେମାନଙ୍କୁ ଜମି ମିଳିବ। ଯେଉଁ ଜନଜାତି ଜଙ୍ଗଲ ଜମିରେ ରହୁଛନ୍ତି, ତାଙ୍କୁ 10 ଡିସିମିଲ ଜମି ମିଳିବ। ହୀରାକୁଦ ନିର୍ମାଣରେ ଯେଉଁମାନେ ବିସ୍ଥାପିତ ହୋଇଥିଲେ, ଜମି ପଟ୍ଟା ମିଳିବ। 22,000ରୁ ଅଧିକ ଶିକ୍ଷାନୁଷ୍ଠାନକୁ ମଧ୍ୟ ସରକାର ଜମି ଯୋଗାଇ ଦେବେ। ନମ୍ବର 3, ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି, ବଢ଼ିଲା ବିଡିଓଙ୍କର କ୍ଷମତା। ବିଡିଓଙ୍କର ଆର୍ଥିକ କ୍ଷମତାକୁ ବଢ଼ାଇଛନ୍ତି ରାଜ୍ୟ ସରକାର। ଏନେଇ ପ୍ରସ୍ତାବ କ୍ୟାବିନେଟ୍ରେ ମୋହର ବାଜିଛି। ରାଜ୍ୟ କ୍ୟାବିନେଟ୍ ବୈଠକ ପରେ ମୁଖ୍ୟ ଶାସନ ସଚିବ ବର୍ତ୍ତମାନ ସୂଚନା ଦେଇ କହିଛନ୍ତି, ଗ୍ରାମ ପଞ୍ଚାୟତ ସମିତି ସ୍ତରରେ ବୃଦ୍ଧି ପାଇଥିବା ପାଣ୍ଠିର ପ୍ରବାହ ଏବଂ ବିକାଶମୂଳକ କାର୍ଯ୍ୟର ପରିମାଣକୁ ଦୃଷ୍ଟିରେ ରଖି ଓଡ଼ିଶା ପଞ୍ଚାୟତ ସମିତି ହିସାବ ପ୍ରଣାଳୀ ନିୟମାବଳୀ ଅଧୀନରେ ନିର୍ଦ୍ଧାରିତ ବୈଷୟିକ ମଞ୍ଜୁରୀ ଏବଂ ପ୍ରଶାସନିକ ଅନୁମୋଦନର କ୍ଷମତାକୁ ବଢ଼ାଯାଇଛି। ବର୍ତ୍ତମାନ ପଞ୍ଚାୟତ ସମିତି କାର୍ଯ୍ୟର ବିଲ୍ ପାସ୍ କରିବା ପାଇଁ ଆର୍ଥିକ କ୍ଷମତା 10 ଲରିବ ଟଙ୍କାକୁ ବୃଦ୍ଧି କରାଯାଇଛି। ସେଭଳି ପଞ୍ଚାୟତ ସମିତି ପ୍ରକଳ୍ପଗୁଡ଼ିକର ଯୋଜନା ଏବଂ ଆକଳନର ପ୍ରଶାସନିକ ଅନୁମୋଦନ ପ୍ରଦାନ କରିବାର କ୍ଷମତା ମଧ୍ୟ ତାଙ୍କ ଅଧୀନକୁ ଚାଲିଯିବ। ନମ୍ବର 4, ଛାତ୍ରଛାତ୍ରୀଙ୍କ ପାଇଁ ଖୁସିର ଖବର। ଖୁବ୍ ଶୀଘ୍ର ଶିକ୍ଷାନୁଷ୍ଠାନରେ ମିଳିବ ମାଗଣା ୱାଇଫାଇ। ଏଥର ହାତ ମୁଠାରେ ରହିବେ ଡିଜିଟାଲ ଗୁରୁ। ଚାଟ୍ ଜିପିଟି ହେଉ କି ଗୁଗୁଲ ସର୍ଚ୍ଚ ଇଞ୍ଜିନ୍, ସବୁକିଛିର ଫାଇଦା ଉଠାଇ ପାରିବେ ଛାତ୍ରଛାତ୍ରୀ। ମୋହନ ସରକାରଙ୍କ ଫୋକସରେ ପିଲାଙ୍କର ଡିଜିଟାଲ ପାଠ, ଯେଉଁଥିପାଇଁ ରାଜଧାନୀର ଶିକ୍ଷାନୁଷ୍ଠାନରେ ମାଗଣା ୱାଇଫାଇ ଯୋଗାଇ ଦେବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଲୋକଙ୍କୁ ଇଣ୍ଟରନେଟ୍ ସୁବିଧା ଯୋଗାଇ ଦେବା ପାଇଁ ପୂର୍ବ ସରକାରଙ୍କ ଅମଳରେ ଆରମ୍ଭ ହୋଇଥିଲା ଭୁବନେଶ୍ୱର ମି ୱାଇଫାଇ ଯୋଜନା, ଯାହା ଏବେ ବି ରାଜଧାନୀର 515ଟି ହଟସ୍ପଟ ସ୍ଥାପନ କରାଯାଇ 1601ଟି ୱାଇଫାଇ ଆକ୍ସେସ୍ ପଏଣ୍ଟ ଯୋଗାଇ ଦିଆଯାଇଛି। କିନ୍ତୁ ବରମୁଣ୍ଡା ବସ୍ଷ୍ଟାଣ୍ଡ ଏବଂ ବାପୁଜୀ ନଗର ସ୍ଥିତ ସନ୍ଥକବି ଭୀମ ଭୋଇ ପାଠାଗାର ଭଳି ଅଳ୍ପ କେତୋଟି ସ୍ଥାନକୁ ଛାଡ଼ିଦେଲେ ଅନ୍ୟ ସ୍ଥାନରେ ଏହାର ସେତେଟା ବ୍ୟବହାର ହେଉନଥିବା ଜାଣିବା ପରେ ସରକାର ଏହାକୁ ସ୍ଥାନାନ୍ତର କରିବା ପାଇଁ ପ୍ଲାନ୍ କରୁଛନ୍ତି। ଯେଉଁସବୁ ସ୍ଥାନରେ ୱାଇଫାଇ ସେବାର କମ୍ ବ୍ୟବହାର ହେଉଛି, ତାହାକୁ ପାର୍କ ଏବଂ ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ସ୍ଥାନାନ୍ତର ନେଇ ଯୋଜନା ହେଉଛି। ସ୍ମାର୍ଟ ସିଟି ଲିମିଟେଡର ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ, ରାଜଧାନୀର ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ଏହି ସୁବିଧା ସ୍ଥାପନ ପାଇଁ କାର୍ଯ୍ୟ ଚାଲିଛି। ନମ୍ବର 5, ବସ୍ତି ବାସିନ୍ଦାଙ୍କଠାରୁ ଆଦାୟ ହେବ ୟୁଜର୍ସ ଫି। ଇଡ୍କୋ ଅଞ୍ଚଳ ଏବଂ ଭେଣ୍ଡିଂ ଜୋନ୍ରୁ ମଧ୍ୟ ଆଦାୟ ହେବ ଟଙ୍କା। ତେବେ ୱାର୍ଡ କାର୍ଯ୍ୟାଳୟ କରିବ କହି ବର୍ଷ ବର୍ଷ ହେଲା ଭଣ୍ଡାଉଛ, ଏବେ ୱାର୍ଡ ବଜେଟ୍ ବି କାଟିଦେଲ। ପୂର୍ବରୁ 1 କୋଟି ଟଙ୍କା ୱାର୍ଡ ବଜେଟ୍ ରହିଥିଲା। ଏହାକୁ ନେଇ ୱାର୍ଡ ବିକାଶର ନକ୍ସା ମଧ୍ୟ ତିଆରି ହୋଇଥିଲା। ଏବେ ଟଙ୍କାଟିଏ ବି ସେଭଳି ବଜେଟ୍ ଦିଆଯିବ ନାହିଁ ବୋଲି କୁହାଯାଉଛି। ଯାହା ଖର୍ଚ୍ଚ ହେବ ସହରୀ ବିକାଶ ଯୋଜନାରେ। ଏଥିପାଇଁ କର୍ପୋରେଟର କେବଳ ପ୍ରସ୍ତାବ ଦେଇପାରିବେ। ବାର୍ଦ୍ଧକ୍ୟ ଏବଂ ଭିନ୍ନକ୍ଷମ ଭତ୍ତା ପାଇଁ ଯେଉଁ ପ୍ରତିଶ୍ରୁତି ମିଳିଥିଲା, ତାହା ପାଳନ କରାଯାଉନି। ୱାର୍ଡ ବିକାଶ ବି ମନ୍ଥର ପଡ଼ିଗଲାଣି। କିନ୍ତୁ ସବୁଥର ଟଙ୍କା ନାହିଁ କହି ମନ ବୁଝାଇବା ପାଇଁ ଚେଷ୍ଟା କରାଯାଉଛି। କାହିଁକି ଏଭଳି ଅଚଳ ଅବସ୍ଥା, ଜବାବ ଦିଅ। ଯଦି କେଉଁଠି ସମସ୍ୟା ରହିଛି, ତାର ସମାଧାନ କର। ତେବେ 74ତମ ବିଏମ୍ସି ସାଧାରଣ ପରିଷଦ ବୈଠକରେ କର୍ପୋରେଟମାନେ ଏଭଳି ଅସନ୍ତୋଷ ଜାହିର କରିଛନ୍ତି। ଅପରପକ୍ଷରେ ଏଭଳି ଦେବାଳିଆ ସ୍ଥିତିରୁ କିଛିକାଂଶରେ ବାହାରିବା ପାଇଁ ୟୁଜର୍ସ ଫିକୁ ଅସ୍ତ୍ର କରିଛି ଭୁବନେଶ୍ୱର ମହାନଗର ନିଗମ। ନମ୍ବର 6, ଓଡ଼ିଶାକୁ ଅକ୍ଟୋବରରେ ଲାନିନା ବିପଦ। ବିଶ୍ୱ ପାଣିପାଗ ସଂସ୍ଥାନର ଆକଳନ ଅନୁସାରେ ଡିସେମ୍ବର ଯାଏଁ ଜଳବାୟୁ ପ୍ରକ୍ରିୟା ଲାନିନାର ସକ୍ରିୟ ସ୍ଥିତି ଚିନ୍ତା ସୃଷ୍ଟି କରିଛି। ପ୍ରଶାନ୍ତ ମହାସାଗରରେ ଜଳବାୟୁ ପ୍ରକ୍ରିୟା ଲାନିନା ପରିସ୍ଥିତି ସଂଗଠିତ ହେଲେ ତାହା ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ବାରମ୍ବାରତା ବା ତୀବ୍ରତାକୁ ବୃଦ୍ଧି କରିବ। ଜଳବାୟୁ ପ୍ରକ୍ରିୟା ଲାନିନା ପ୍ରଭାବରେ ଉଚ୍ଚ ସାମୁଦ୍ରିକ ପୃଷ୍ଠ ତାପମାତ୍ରାରେ ଉପସ୍ଥିତ ଯୋଗୁଁ ବର୍ତ୍ତମାନ ପ୍ରଶାନ୍ତ ମହାସାଗର ତଥା ଚାଇନା ସାଗର ଅଞ୍ଚଳରେ ସୃଷ୍ଟି ବାତ୍ୟାଗୁଡ଼ିକର ଅବଶିଷ୍ଟ ଅଂଶ ବଙ୍ଗୋପସାଗରରେ ପ୍ରବେଶ କରିବ। ତା ସହିତ ମୌସୁମୀ ପରବର୍ତ୍ତୀ ବାତ୍ୟା ଋତୁକୁ ମଧ୍ୟ ସକ୍ରିୟ କରିବାରେ ସାହାଯ୍ୟ କରିବ। ଖାସ୍ କରି ପ୍ରଶାନ୍ତ ମହାସାଗର ଅଞ୍ଚଳରୁ ବଙ୍ଗୋପସାଗର ଅଞ୍ଚଳକୁ ପ୍ରବେଶ କରୁଥିବା ଅବଶିଷ୍ଟ ଅଂଶଗୁଡ଼ିକ ମୁଖ୍ୟତଃ ଆଣ୍ଡାମାନରେ ପ୍ରବେଶ କରିଥାଏ। ଏହି ସମୟରେ ଆଣ୍ଡାମାନ ଅଞ୍ଚଳରେ ଉପସ୍ଥିତ ସ୍ଥଳଭାଗ ସହିତ ସାମୁଦ୍ରିକ ତରଙ୍ଗର ପ୍ରତିକ୍ରିୟା ଫଳରେ ସାମୁଦ୍ରିକ ଅନ୍ତରୀଣ ତରଙ୍ଗ ସୃଷ୍ଟି ହୋଇଥାଏ ଏବଂ ଯାହାକି ତାପମାତ୍ରାକୁ 30 ଡିଗ୍ରୀ କିମ୍ବା ଅଧିକ ରଖିଥାଏ। ଫଳସ୍ୱରୂପ ଏହି ବିଶିଷ୍ଟ ଅଂଶଗୁଡ଼ିକ ବିଶେଷ କରି ଅକ୍ଟୋବରରୁ ଡିସେମ୍ବର ମାସ ଭିତରେ ଉଚ୍ଚ ଆପେକ୍ଷିକ ଆର୍ଦ୍ରତା ଏବଂ ନିମ୍ନ ବାୟୁ ପ୍ରବାହ ତାରତମ୍ୟ ଯୋଗୁଁ ବର୍ତ୍ତମାନ ଏହା ସଂସ୍ପର୍ଶରେ ଆସି ଅଧିକ ଶକ୍ତିଶାଳୀ ହୋଇ ଉଠନ୍ତି। ଭାରତର ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଏହି ପରିସ୍ଥିତି ପ୍ରବଳ ବର୍ଷା ଏବଂ ବନ୍ୟା ସହିତ ଅଧିକ ବିନାଶକାରୀ ଶକ୍ତିଶାଳୀ ପ୍ରଳୟଙ୍କାରୀ ବାତ୍ୟା ସୃଷ୍ଟି କରିଥାଏ। ନମ୍ବର 7, ଏସ୍ଏସ୍ସିର ନୂଆ ରୁଲ୍, କପି କରୁଥିଲେ ଆଉ ମିଳିବ ନାହିଁ ସେକେଣ୍ଡ ଚାନ୍ସ। ଜେଲ୍ ଯିବା ସହିତ ମିଳିବ ନାହିଁ ଚାନ୍ସ। ଷ୍ଟାଫ୍ ସିଲେକ୍ସନ କମିଶନ ଏହାର ପରୀକ୍ଷାରେ ଜାଲିଆତି ଏବଂ ଠକେଇ ବନ୍ଦ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। କମିଶନ ଏକ ନୂତନ ଆଡଭାଇଜରୀ ଜାରି କରିଛି, ଯେଉଁଥିରେ ସ୍ପଷ୍ଟ ଭାବରେ ଚେତାବନୀ ଦିଆଯାଇଛି ଯେ ଯଦି କୌଣସି ପ୍ରାର୍ଥୀ ପରୀକ୍ଷାରେ ଚିଟିଂ କରୁଥିବା ଧରାପଡ଼େ, ତେବେ ତାଙ୍କୁ ଛାଡ଼ କରାଯିବ ନାହିଁ। ଏହି ନିୟମଗୁଡ଼ିକ ଏତେ କଠୋର ଯେ ଏବେ କେବଳ ପରୀକ୍ଷା ହଲ୍ରୁ ବାହାର କରାଯିବ ନାହିଁ, ବରଂ ଦୀର୍ଘ ସମୟ ପାଇଁ କୌଣସି ଏସ୍ଏସ୍ସି ପରୀକ୍ଷାରେ ଯୋଗ ଦେବାରୁ ନିଷିଦ୍ଧ କରାଯିବ। ଆଜିକାଲି କିଛି ଲୋକ ପ୍ରଯୁକ୍ତିର ଅପବ୍ୟବହାର କରୁଛନ୍ତି ଏବଂ ରିମୋଟ ସାହାଯ୍ୟରେ ଅନ୍ୟମାନଙ୍କର କମ୍ପ୍ୟୁଟରକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏସ୍ଏସ୍ସି କହିଛି ଯେ ସେମାନେ ଏବେ ଏଭଳି ଉନ୍ନତ ସଫ୍ଟୱେୟାର ସଂସ୍ଥାପନ କରିଛନ୍ତି, ଯାହା ପରୀକ୍ଷା କେନ୍ଦ୍ର ବାହାରୁ ଅନ୍ୟ କେହି କମ୍ପ୍ୟୁଟରକୁ ନିୟନ୍ତ୍ରଣ କରୁଛନ୍ତି କି ନାହିଁ, ତାହା ତୁରନ୍ତ ଚିହ୍ନଟ କରାଯିବ। ଅନେକ ସମୟରେ ଏଭଳି ହୁଏ ଯେ ଆପଣଙ୍କ ସ୍ଥାନରେ ଅନ୍ୟ କେହି ପରୀକ୍ଷା ଦେବାକୁ ଆସନ୍ତି। ଏହାକୁ ରୋକିବା ପାଇଁ ଏସ୍ଏସ୍ସି ଏବେ ଆଧାର ଯାଞ୍ଚ, ବାୟୋମେଟ୍ରିକ୍, ଆଙ୍ଗୁଠି ଛାପ କିମ୍ବା ଟିପ ଚିହ୍ନ ଏବଂ ମୁହଁ ଚିହ୍ନଟ ମଧ୍ୟ ବ୍ୟବହାର କରିବ। ନମ୍ବର 8, ରାଜଧାନୀରେ 40 କୋଟି ବ୍ୟୟରେ ଆଦର୍ଶ ଗୋଶାଳା ନିର୍ମାଣ କରାଯିବ। ବର୍ତ୍ତମାନ ଭୁବନେଶ୍ୱରରେ ଆଦର୍ଶ ଗୋଶାଳା ନେଇ 40 କୋଟି ବ୍ୟୟବରାଦ ହୋଇଛି। ଭୁବନେଶ୍ୱରରେ ବୁଲା ଗାଈଗୋରୁଙ୍କୁ ସେଠାରେ ରଖାଯିବ। ରାଜଧାନୀକୁ ସମ୍ପୂର୍ଣ୍ଣ ରୂପେ ବୁଲା ଗାଈଗୋରୁ ମୁକ୍ତ କରାଯିବ ବୋଲି ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଥିପାଇଁ ସରକାର ବଡ଼ ଯୋଜନା କରୁଛନ୍ତି। ଆଦର୍ଶ ଗୋଶାଳା ପାଇଁ ଜମି ବି ଚିହ୍ନଟ ସରିଛି। ଗୋମାତାର ଗୋବର ଏବଂ ଗୋମୂତ୍ରରୁ ବିଭିନ୍ନ ଉତ୍ପାଦ ବାହାରିବ। ସରକାର ଏନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହା ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଗୋଶାଳା ମଧ୍ୟ ନିର୍ମାଣ ହୋଇସାରିଛି। ସେହିଭଳି ସହରାଞ୍ଚଳଗୁଡ଼ିକରେ ରାଜରାସ୍ତାରୁ ଗାଈ ଗୋରୁଙ୍କୁ ହଟାଇବା ପାଇଁ ପାଞ୍ଚଟି ସ୍ଥାନରେ ଗୋଶାଳା କରାଯାଉଛି। ରାସ୍ତାରେ ଦୁର୍ଘଟଣା ଯୋଗୁଁ ଉଭୟ ଲୋକ ଏବଂ ଗାଈଗୋରୁ ଆଘାତ ପାଉଛନ୍ତି ଏବଂ ପ୍ରାଣ ହରାଉଛନ୍ତି। ସରକାର ଏନେଇ ସମ୍ବେଦନଶୀଳ ମଧ୍ୟ ଅଛନ୍ତି। ନମ୍ବର 9, ଦିଲ୍ଲୀ, ମୁମ୍ବାଇ ଏବଂ ଚେନ୍ନାଇ ମେଟ୍ରୋ ସହର ଭଳି ଓଡ଼ିଶାରେ ଲାଗିବ ଏଆଇ କ୍ୟାମେରା। ଭୁବନେଶ୍ୱର କମିଶନରେଟ୍ ପୋଲିସ ସେବା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ବୈଠକରେ ପରିବହନ କମିଶନରଙ୍କ ସମେତ କ୍ରାଇମବ୍ରାଞ୍ଚ, ପରିବହନ ବିଭାଗର ଉଚ୍ଚସ୍ତରୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ବୈଠକରେ ଦେଶର ପ୍ରମୁଖ ଏଆଇ ସଂଯୁକ୍ତ ଅତ୍ୟାଧୁନିକ କ୍ୟାମେରା ଲଗାଇଥିବା ସଂସ୍ଥା ବା କମ୍ପାନୀର ଅଧିକାରୀ ଆଲୋଚନା କରାଯାଇଥିଲା। ତେବେ କେଉଁ କମ୍ପାନୀର କ୍ୟାମେରା ଲଗାଯିବ, ସେ ନେଇ ମଧ୍ୟ କମ୍ପାନୀ ତରଫରୁ ସେମାନଙ୍କର ବ୍ୟବସ୍ଥା ଉପରେ ଅଧିକାରୀମାନେ ମତ ପ୍ରକାଶ କରିଛନ୍ତି। ଏହି କ୍ୟାମେରା ଲାଗିଲେ କ୍ରାଇମ୍ ରୋକିବା ଏବଂ ଚୋରା ଗାଡ଼ି କିମ୍ବା କ୍ରାଇମ୍ରେ ବ୍ୟବହୃତ ଗାଡ଼ି ଖୁବ୍ କମ୍ ସମୟରେ ଧରିହେବ ବୋଲି ସୂଚନା ରହିଛି। ନମ୍ବର 10, ବକେୟା ଟ୍ରାଫିକ୍ ଚାଲାଣ ପୈଠ ପାଇଁ ସୁବର୍ଣ୍ଣ ସୁଯୋଗ ଆଣି ଦେଇଛନ୍ତି ଓଡ଼ିଶା ସରକାର। ସଡ଼କ ସୁରକ୍ଷା ଏବଂ ମୋଟର ଯାନ ନିୟମ ପାଳନ କ୍ଷେତ୍ରରେ ଓଡ଼ିଶା ସରକାର 31 ଜୁଲାଇ 2025 ସୁଦ୍ଧା ବକେୟା ଇ ଚାଲାଣ ପାଇଁ ଏକକାଳୀନ ସମାଧାନ ଓଟିଏସ୍ ଯୋଜନା ଘୋଷଣା କରିଛନ୍ତି। ଏହା ହ୍ରାସିତ ଜୋରିମାନା ପୈଠ କରି ଚାଲାଣ ଫଇସଲା କରିବାର ସୁଯୋଗ ଦେବ ଏବଂ ନିୟମ ପାଳନ କରିବା ପାଇଁ ପ୍ରୋତ୍ସାହିତ କରିବ। ଇଲେକ୍ଟ୍ରୋନିକ୍ ଚାଲାଣ ଏବଂ ଇଣ୍ଟେଲିଜେଣ୍ଟ ଏନଫୋର୍ସମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ ମାଧ୍ୟମରେ ସ୍ୱୟଂଚାଳିତ ଚାଲାଣ ଜାରି ହେଉଛି, କିନ୍ତୁ ବହୁ ବକେୟା ଅସମାଧାନ ହୋଇଛି। ଓଟିଏସ୍ ଯୋଜନା ବକେୟା ଜୋରିମାନା ଆଦାୟ ଏବଂ ସୁରକ୍ଷିତ ଚଳାଚଳ ଅଭ୍ୟାସକୁ ଉତ୍ସାହିତ କରିବ। ଜୋରିମାନା ହ୍ରାସ ପାଇଁ ସୁଯୋଗ ସୀମିତ ରହିବ ଏବଂ ଅସଫଳତାରେ ମୋଟର ଯାନ ନିୟମ ଅନୁଯାୟୀ ପୂର୍ଣ୍ଣ ରାଶି ମଧ୍ୟ ପୈଠ କରିବ। ବକେୟା ଚାଲାଣ ଥିବା ଯାନଗୁଡ଼ିକୁ ମଧ୍ୟ ଅନ୍ୟ ଅନୁମତି ମିଳିବ ନାହିଁ। ପରିବହନ ବିଭାଗ ଯୋଜନା ଅନୁସରଣ କରି ଦୁର୍ବଳ ଚାଳକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ନମ୍ବର 11, ମହାନଦୀ ରିଭର ଫ୍ରଣ୍ଟ ଯୋଜନାକୁ ମଞ୍ଜୁରୀ। 3 ବର୍ଷରେ ଖର୍ଚ୍ଚ ହେବ 240 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବହୁ ଆକାଂକ୍ଷିତ ମହାନଦୀ ନଦୀ ତଟ ବିକାଶ ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି। 2025-26ରୁ 2027-28 ଭିତରେ ଏହି ଯୋଜନା କାର୍ଯ୍ୟକାରୀ ହେବ ଏବଂ 3 ବର୍ଷରେ 240 କୋଟି ଟଙ୍କା ଖର୍ଚ୍ଚ ହେବ। ଜଳସମ୍ପଦ ବିକାଶ ବିଭାଗ ରାଜ୍ୟ ସରକାରଙ୍କର ନିଜସ୍ୱ ପାଣ୍ଠିରୁ ଏହି ଅର୍ଥ ବ୍ୟବହାର କରିବ। ଯୋଜନା ମଞ୍ଜୁରୀ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ମହାନଦୀ ଓଡ଼ିଶାର ଜୀବନରେଖା।
ଏହାର ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକୁ ପରିବେଶ, ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ପର୍ଯ୍ୟଟନ କେନ୍ଦ୍ରରେ ପରିଣତ କରାଯିବ। ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧିରେ ଏହା ବଡ଼ ଯୋଗଦାନ ହେବ। ତେବେ ସାମାଜିକ, ସାଂସ୍କୃତିକ ସୁବିଧା ଏଠାରେ ଯୋଗାଇ ଦିଆଯିବ। ଘରୋଇ ସହଭାଗିତାରେ ଜଳକ୍ରୀଡ଼ା, ମନୋରଞ୍ଜନ ପାର୍କ, ବିଜ୍ଞାନ ପାର୍କ, ହର୍ବାଲ ଉଦ୍ୟାନ ଆଦିର ମୌଳିକ ଭିତ୍ତିଭୂମି ନିର୍ମାଣ ହେବ। ନଦୀ ତଟ କ୍ଷୟ ନିୟନ୍ତ୍ରଣ, ନଦୀ ଜଳ ସଫା, ଜଳ ସଂରକ୍ଷଣ ଏବଂ ପାରିପାର୍ଶ୍ୱିକ କ୍ଷେତ୍ରର ସ୍ଥାୟୀ ବିକାଶ ମଧ୍ୟ କରାଯିବ। ନମ୍ବର 12, ସୁନା ଦର ବଢ଼ିବା ବେଳେ କମିଲା ରୂପାର ଦର। ଜାଣି ରଖନ୍ତୁ ଆପଣଙ୍କ ସହରରେ କେତେ ରହିଛି ଦରଦାମ। ଗହଣା କିଣିବା ପୂର୍ବରୁ ଜାଣି ରଖନ୍ତୁ ଆପଣଙ୍କ ସହରରେ ଥିବା ଦର ଉପରେ। ଯଦି ଆପଣ ଆଜି ସୁନା କିଣିବା ପାଇଁ ଯୋଜନା କରିଛନ୍ତି, ତେବେ ଜାଣି ରଖନ୍ତୁ ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,11,320 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,01,300 ଟଙ୍କାରେ ପହଞ୍ଚିଛି। ସେଭଳି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,10,509 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 1,01,350 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 1,10,660 ଟଙ୍କା, 22 କ୍ୟାରେଟ୍ର ମୂଲ୍ୟ 1,01,450 ଟଙ୍କା ରହିଛି। ସେଭଳି ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 1,11,000 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ର ମୂଲ୍ୟ 1,01,500 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 1,29,000 ଟଙ୍କାରେ କାରବାର କରୁଛି। ନମ୍ବର 13, ଅକ୍ଟୋବର ଭିତରେ ଶେଷ ହେବ ରତ୍ନଭଣ୍ଡାର ଗଣତି ମଣତି ଏବଂ ହୁଣ୍ଡି ସ୍ଥାନାନ୍ତରଣ। ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିରର ରତ୍ନଭଣ୍ଡାର ମରାମତି କାମ ସମ୍ପୂର୍ଣ୍ଣ ହୋଇଛି। ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଶେଷ ହୋଇଥିବାରୁ ମହାପ୍ରଭୁଙ୍କ ରତ୍ନଭଣ୍ଡାରରେ ଥିବା ଅଳଙ୍କାର ଗଣତି ମଣତି ପ୍ରକ୍ରିୟା ଖୁବ୍ଶୀଘ୍ର ଆରମ୍ଭ ହେବ। ଏହି କାମ ଚଳିତ ମାସରେ କରାଯିବା ପାଇଁ ଚେଷ୍ଟା କରାଯାଉଛି। ଅକ୍ଟୋବର ମଧ୍ୟରେ ଗଣତି ମଣତି ଏବଂ ହୁଣ୍ଡି ସ୍ଥାନାନ୍ତରଣ କାମ ଶେଷ ହେବ ବୋଲି ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ଆଇନ ମନ୍ତ୍ରୀ କହିଛନ୍ତି, ଧାଡ଼ି ଦର୍ଶନ ପୂର୍ବରୁ ହୁଣ୍ଡି ସ୍ଥାନାନ୍ତରଣ ପାଇଁ ଏକ ରିଜୁଲେସନ ଆସିବ, ପରେ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ଲାଗିବ। ଏହାପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଯିବ। ଆଜି 4 ଘଣ୍ଟା ଧରି ଶ୍ରୀମନ୍ଦିର ସମୀକ୍ଷା ବୈଠକ ହୋଇଥିଲା। ଶ୍ରୀମନ୍ଦିର ପରିକ୍ରମା ସମେତ ଏହି ବୈଠକରେ ବିଭିନ୍ନ ଯୋଜନା ନେଇ ସମୀକ୍ଷା ମଧ୍ୟ କରାଯାଇଥିଲା। ନମ୍ବର 14, 16ରେ ସର୍ବଦଳୀୟ ବୈଠକ। ଏହି ଦିନଠାରୁ ଆରମ୍ଭ ହେବାକୁ ଯାଉଛି ମୌସୁମୀ ଅଧିବେଶନ। ଆସନ୍ତା 16 ତାରିଖରୁ ହେବ ସର୍ବଦଳୀୟ ବୈଠକ। 18ରୁ 25 ଯାଏଁ ବିଧାନସଭା ମୌସୁମୀ ଅଧିବେଶନ ହେବ ବୋଲି ଜଣାପଡ଼ିଛି। 16ରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଡକାଯିବ। ସୁରୁଖୁରୁରେ ବିଧାନସଭା ସାରିବା ନେଇ ହେବ ଆଲୋଚନା। ବିଧାନସଭାରେ 7ଟି କାର୍ଯ୍ୟଦିବସ ରହିଛି। ଅନ୍ୟପଟେ ବିଭାଗୀୟ ସଚିବମାନଙ୍କ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ନିର୍ଦ୍ଦେଶନାମା ଜାରି କରିଛନ୍ତି ମୁଖ୍ୟ ଶାସନ ସଚିବ। ତେବେ ବିଧାନସଭାରେ ଉତ୍ଥାପନ ପ୍ରସଙ୍ଗର ସମସ୍ତ ଉତ୍ତର ଠିକ୍ ଭାବରେ ଦିଆଯିବ। ଏନେଇ ବ୍ୟକ୍ତିଗତ ଧ୍ୟାନ ଦେବାକୁ ଅଫିସରଙ୍କୁ ନିର୍ଦ୍ଦେଶ ମିଳିଛି। ବିଭାଗୀୟ ସଚିବ ବିଦେଶ ଯାତ୍ରାରୁ ନିବୃତ୍ତ ରହିବା ପାଇଁ ନିର୍ଦ୍ଦେଶରେ କୁହାଯାଇଛି। ରାଜ୍ୟ ବାହାରକୁ ଗସ୍ତ ଯଥାସମ୍ଭବ ସୀମିତ ରଖିବା ପାଇଁ କୁହାଯାଇଛି। ସ୍ଥିର କାର୍ଯ୍ୟ କରାଯାଇଥିବା ଗସ୍ତ କାର୍ଯ୍ୟକ୍ରମ ଘୁଞ୍ଚାଇବା ପାଇଁ ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି। ନମ୍ବର 15, ଖୁବ୍ ଶୀଘ୍ର ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଚଳିତ ମାସ ଶେଷରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ଆସିବା ପାଇଁ ତାଙ୍କୁ ଆମନ୍ତ୍ରଣ ଦିଆଯାଇଛି। କେଉଁ ତାରିଖରେ ଓଡ଼ିଶା ଆସିବେ, ତାହା କିଛି ଦିନ ଭିତରେ ସ୍ପଷ୍ଟ ହେବ। ତେବେ ମାସ ଶେଷ ଆଡ଼କୁ, ଅର୍ଥାତ୍ ସେପ୍ଟେମ୍ବର 28 ତାରିଖରେ ଭୁବନେଶ୍ୱରରେ ଜାତୀୟ ମଧ୍ୟସ୍ଥତା ସମ୍ମିଳନୀର ଆୟୋଜନ ହେବ। ଏଥିରେ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର ବିଚାରପତିଙ୍କ ସହିତ ବିଭିନ୍ନ ରାଜ୍ୟର ଆଡଭୋକେଟ୍ ଜେନେରାଲ, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ପ୍ରଫେସରମାନେ ଅଂଶଗ୍ରହଣ କରିବେ। ସୂଚନାଯୋଗ୍ୟ ଯେ ଜୁନ୍ 20ରେ ରାଜ୍ୟ ସରକାରଙ୍କର ବର୍ଷ ପୂର୍ତ୍ତି ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଆସିଥିଲେ। ଏହି ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ଏକାଧିକ କାର୍ଯ୍ୟକ୍ରମରେ ଯୋଗ ମଧ୍ୟ ଦେଇଥିଲେ। ନମ୍ବର 16, ସମୟ ଭିତରେ ଆରବିଆଇର ଲୋନ୍ ଟଙ୍କା ନ ଦେଲେ ଲକ୍ ହୋଇଯିବ ଆପଣଙ୍କର ଫୋନ୍। ଋଣଦାତାଙ୍କର କ୍ଷମତା ବୃଦ୍ଧି କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ନୂତନ ନିୟମ ଲାଗୁ କରିବା ପାଇଁ ଯୋଜନା କରିଛି। ନୂତନ ଆରବିଆଇ ନିୟମ ଲାଗୁ ହେବା ପରେ ଋଣଦାତାମାନେ ଋଣ ପରିଶୋଧ କରିପାରୁନଥିବା ଲୋକଙ୍କର ଫୋନ୍ ଦୂରରୁ ଲକ୍ କରିପାରିବେ। ସାମଗ୍ରିକ ଭାବରେ ଏହି ଆରବିଆଇ ନିୟମ କାର୍ଯ୍ୟକାରୀ ହେବା ଦ୍ୱାରା ଋଣଦାତାଙ୍କର କ୍ଷମତା ବୃଦ୍ଧି ପାଇବ। ସୂତ୍ର ଅନୁଯାୟୀ, ଗତବର୍ଷ ଭାରତୀୟ ରିଜର୍ଭ ବ୍ୟାଙ୍କ ଋଣଦାତାମାନଙ୍କୁ ଋଣ ଖିଲାପକାରୀଙ୍କର ଫୋନ୍ ଲକ୍ କରିବା ପାଇଁ ବନ୍ଦ କରିବା ପାଇଁ କହିଥିଲା। ଋଣ ପ୍ରଦାନ କରିବା ସମୟରେ ଡିଭାଇସ୍ ଲକ୍ କରିବା ପାଇଁ ଋଣ ଗ୍ରହୀତାଙ୍କ ଫୋନ୍ରେ ଏକ ଆପ୍ଲିକେସନ ଷ୍ଟୋର ହେବ। ଋଣଦାତାଙ୍କ ସହିତ ଆଲୋଚନା ପରେ ଆରବିଆଇ ଆଗାମୀ କିଛି ମାସ ଭିତରେ ଫେୟାର ପ୍ରାକ୍ଟିସ୍ କୋଡ୍ ଅପଡେଟ୍ କରିବା ସହିତ ଫୋନ୍ ଲକ୍ କରିବା ବ୍ୟବସ୍ଥା ଉପରେ ନିର୍ଦ୍ଦେଶାବଳୀ ଜାରି କରିପାରେ। ଆରବିଆଇ ଦୁଇଟି ଜିନିଷ ସୁନିଶ୍ଚିତ କରିବାକୁ ଚାହୁଁଛି। ପ୍ରଥମଟି, ଋଣଦାତାମାନେ ଫୋନ୍ ଲକ୍ କରି ଋଣ ରାଶି ଆଦାୟ କରିପାରିବେ ଏବଂ ଦ୍ୱିତୀୟତଃ ଗ୍ରାହକଙ୍କର ତଥ୍ୟ ମଧ୍ୟ ସୁରକ୍ଷିତ ରଖାଯିବ।
ନମ୍ବର 17, ଭୁବନେଶ୍ୱର ନ୍ୟୁ ସିଟିକୁ ମିଳିଲା ଅନୁମୋଦନ। ରାଜଧାନୀ ଭୁବନେଶ୍ୱରରେ ଗଢ଼ି ଉଠିବ ଆଉ ଏକ ନୂଆ ସହର। 800 ଏକର ଜମିରେ ହେବାକୁ ଯାଉଛି ସହର। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ଦିନ ତଳୁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ରାଜ୍ୟ କ୍ୟାବିନେଟ୍ ଏହାକୁ ମୋହର ମାରିଛି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ପରେ ଏନେଇ ଭୁବନେଶ୍ୱର ପାଇଁ ନୂଆ ସହର ଉନ୍ନୟନ ବା ନ୍ୟୁ ସିଟି ଯୋଜନାକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛି। ଏହି ପ୍ରକଳ୍ପ ଗୋଠପାଟଣା, ମଳିପଡ଼ା, ଦାସପୁର ଅଞ୍ଚଳର ପ୍ରାୟ 800 ଏକର ଜମିକୁ ନେଇ କରାଯିବ। ଏହା ଏକ ବହୁ ଅର୍ଥନୀତି ବୃଦ୍ଧି ଅଞ୍ଚଳ ରୂପରେ ତିଆରି ହେବ। ନୂଆ ସହରରେ ସମସ୍ତ ଆୟ ଶ୍ରେଣୀ ପାଇଁ ସାମର୍ଥ୍ୟ ଏବଂ ଆବଶ୍ୟକତା ଅନୁସାରେ ବିଭିନ୍ନ ପ୍ରକାରର ଘର ଉପଲବ୍ଧ ହେବ। ଏହି ସହର ଆଧୁନିକ ସୁବିଧା ସୁଯୋଗ ତିଆରି ହେବ, ଯେଭଳିକି ବୈଠକ, ପ୍ରୋତ୍ସାହନ, ସମ୍ମିଳନୀ, ପ୍ରଦର୍ଶନୀ ପାଇଁ ସୁବିଧା, ନୂଆ ଆଇଡିଆଇ ଆଧାରିତ କାର୍ଯ୍ୟକ୍ଷେତ୍ର ଏବଂ ଡାଟା ପରିଚାଳନା କେନ୍ଦ୍ର ମଧ୍ୟ ରହିବ। ନମ୍ବର 18, ସରକାରୀ ନିଯୁକ୍ତି ପରୀକ୍ଷା ପାଇଁ ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ଆଶାୟୀଙ୍କ ପାଇଁ ରହିଛି ବଡ଼ ଖବର। ରାଜ୍ୟ ସରକାର ସରକାରୀ ପଦବୀ ଏବଂ ସେବାରେ ନିଯୁକ୍ତି ପାଇଁ ଆବେଦନ ଏବଂ ପରୀକ୍ଷା ଫିସ୍ ପ୍ରଦାନ ବନ୍ଦର ନିୟମାବଳୀ 2022କୁ ବାତିଲ କରି ନୂତନ ନିଷ୍ପତ୍ତି ନେଇଛନ୍ତି। ଏଣିକି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ଭିନ୍ନକ୍ଷମ ବର୍ଗ ବ୍ୟତୀତ ଅନ୍ୟ ସମସ୍ତ ପ୍ରାର୍ଥୀଙ୍କଠାରୁ ନିଯୁକ୍ତି ସଂସ୍ଥାଗୁଡ଼ିକ ପରୀକ୍ଷା ଫିସ୍ ଆଦାୟ କରିବେ। ଏହା ଆବେଦନ ପ୍ରକ୍ରିୟାର ଗୁଣବତ୍ତାକୁ ବୃଦ୍ଧି କରିବ, ଅନାଗ୍ରହୀ ପ୍ରାର୍ଥୀଙ୍କର ସଂଖ୍ୟାକୁ କମାଇବ ଏବଂ ଯୋଗ୍ୟ ଆଶାୟୀଙ୍କୁ ମଧ୍ୟ ନିଶ୍ଚିତ କରିବ। ତେବେ ଅନୁପସ୍ଥିତ ପ୍ରାର୍ଥୀଙ୍କ କାରଣରେ ପ୍ରଶାସନିକ ବୋଝ ଏବଂ ପରୀକ୍ଷା ଖର୍ଚ୍ଚ ବୃଦ୍ଧି ଏବଂ ସମ୍ବଳ ଅପଚୟକୁ ରୋକିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ନମ୍ବର 19, ବଞ୍ଚିତ 2,85,000 ହିତାଧିକାରୀଙ୍କ ପାଇଁ ହେବ ଡୋର ଟୁ ଡୋର ସର୍ଭେ। 15 ଦିନ ଭିତରେ ଫିଲ୍ଡକୁ ଭିଜିଟ୍ କରି ତଦନ୍ତର ରିପୋର୍ଟ ଦେବେ ଅଧିକାରୀ। ସୁଭଦ୍ରା ସମୀକ୍ଷା ପରେ ଉପମୁଖ୍ୟମନ୍ତ୍ରୀଙ୍କର ଲାଟେଷ୍ଟ ଅପଡେଟ୍ ଆସିସାରିଛି। ତୃତୀୟ ପର୍ଯ୍ୟାୟରୁ ବଞ୍ଚିତ ହୋଇଥିବା 2,85,000 ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ଡୋର ଟୁ ଡୋର ସର୍ଭେ କରାଯିବ। 15 ଦିନ ଭିତରେ ଫିଲ୍ଡ ଭିଜିଟ୍ କରିବେ ଏବଂ ତଦନ୍ତର ରିପୋର୍ଟ ଦେବେ ଅଧିକାରୀ। 2 ଦିନ ଭିତରେ ଖୋଲିବାକୁ ଯାଉଛି ଅଭିଯୋଗ ପୋର୍ଟାଲ। ବାଦ୍ ପଡ଼ିଥିବା ହିତାଧିକାରୀମାନେ ପୋର୍ଟାଲରେ ଅଭିଯୋଗ କରି ଆଉଥରେ ସାମିଲ ହୋଇପାରିବେ ଏବଂ ଆବେଦନ କରିପାରିବେ। ଏଥିସହିତ ସ୍ୱାସ୍ଥ୍ୟ ବିଭାଗ ତଥ୍ୟ ଅନୁସାରେ ମୃତ କି ଜୀବିତ ବୋଲି ଧରାଯିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। 15,984 ହିତାଧିକାରୀ ମୃତ ହିତାଧିକାରୀ ବାଦ୍ ପଡ଼ିଥିବା ବେଳେ 1805 ଜଣ ଜୀବିତ ଅଛନ୍ତି, ସେମାନଙ୍କୁ ମଧ୍ୟ ସାମିଲ କରାଯିବ। ଅନ୍ୟପଟେ 36,702 ହିତାଧିକାରୀ ଗାଡ଼ି କିଣିଥିବା ଯୋଗୁଁ ବାଦ୍ ପଡ଼ିଛନ୍ତି। 21,035 ଜଣ ହିତାଧିକାରୀ ଆୟକର ଦେଉଥିବାରୁ ବାଦ୍ ପଡ଼ିଥିବା ବେଳେ 1,33,691 ଜଣ ଧାନ ବିକ୍ରି ପଞ୍ଜୀକରଣ ଏବଂ କୃଷକ ଭାବରେ ପଞ୍ଜୀକରଣ କରି ବାଦ୍ ପଡ଼ିଛନ୍ତି। ସେ ବାବଦରେ ତଥ୍ୟ ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରାଯିବ ଏବଂ ପୋର୍ଟାଲ ଖୋଲିବା ପରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ସେମାନେ ପୁଣି ଥରେ ଏଥିପାଇଁ ଆବେଦନ କରିପାରିବେ। ନମ୍ବର 20, ଫେବୃଆରୀ 7ରୁ ଟ୍ୱେଣ୍ଟି ବିଶ୍ୱକପ୍, 20ଟି ଦଳକୁ ନେଇ ଭାରତ ଏବଂ ଶ୍ରୀଲଙ୍କାରେ ହେବ ଆୟୋଜନ। ଆସନ୍ତା ବର୍ଷ ଭାରତ ଏବଂ ଶ୍ରୀଲଙ୍କାରେ ଖେଳାଯିବାକୁ ଥିବା 2026 ଟି20 ଆଇସିସି ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଆସନ୍ତା ଟି20 ବିଶ୍ୱକପ୍ରେ 20ଟି ଦଳ ଅଂଶଗ୍ରହଣ କରିବା ଏକ ପ୍ରକାର ନିଶ୍ଚିତ ଥିବାବେଳେ ଫେବୃଆରୀ 7ରୁ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଏହି ବହୁରାଷ୍ଟ୍ରୀୟ ପ୍ରତିଯୋଗିତାକୁ ଆୟୋଜନ କରିବା ପାଇଁ ଆଇସିସି ନୀତିଗତ ନିଷ୍ପତ୍ତି ନେଇସାରିଥିବା ଜଣାପଡ଼ିଛି। ଉଭୟ ଭାରତ ଏବଂ ଶ୍ରୀଲଙ୍କାକୁ ମିଶାଇ ମୋଟ ପାଞ୍ଚଟି ସ୍ଥାନରେ ବିଶ୍ୱକପ୍ ଖେଳାଯିବ। ପାକିସ୍ତାନରେ ଖେଳିବାକୁ ଥିବା ଆଖି ଆଗରେ ରଖି ଫାଇନାଲ ଅହମ୍ମଦାବାଦ କିମ୍ବା କଲମ୍ବୋରେ ଆୟୋଜିତ ହେବ। ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣା ଏବଂ ତାପରେ ହୋଇଥିବା ଅପରେସନ ସିନ୍ଦୁର ପରେ ଭାରତ ଏବଂ ପାକିସ୍ତାନ ପରସ୍ପର ବିପକ୍ଷରେ ଖେଳିବା ପାଇଁ ଅମଙ୍ଗ ହେଉଛନ୍ତି। ହାଇବ୍ରିଡ୍ ମଡେଲକୁ ସମାଧାନର ବାଟ ଭାବରେ ନିଆଯାଇଛି। ଚଳିତ ଏସିଆ କପ୍ରେ ସେଥିପାଇଁ ଉଭୟ ଦଳ ନିରପେକ୍ଷ ସ୍ଥାନ ୟୁଏଇରେ ମ୍ୟାଚ୍ ଖେଳିବେ। ତଦନୁଯାୟୀ ଯଦି ପାକିସ୍ତାନ ଫାଇନାଲ ଯାଏ, ତାହେଲେ ଏହି ମ୍ୟାଚ୍ କଲମ୍ବୋରେ ଖେଳାଯିବ, ଅନ୍ୟଥା ଅହମ୍ମଦାବାଦରେ ଖେଳାଯିବ। ଏ ବିଷୟରେ ଆଇସିସି ଆସନ୍ତା କିଛି ଦିନ ଭିତରେ ଆନୁଷ୍ଠାନିକ ଭାବରେ ଘୋଷଣା କରିବାର ସମ୍ଭାବନା ରହିଛି। ନମ୍ବର 21, ସାର ଅଭାବ ନେଇ କଡ଼ା ଆଭିମୁଖ୍ୟ ଦେଲେ ମୁଖ୍ୟମନ୍ତ୍ରୀ। ମନିଟରିଂ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ରାଜ୍ୟରେ ସାର ଯୋଗାଣ ସ୍ଥିତିର ସମୀକ୍ଷା କରି ସମସ୍ତ ଜିଲ୍ଲାରେ ଥିବା ପ୍ୟାକ୍ସ ଏବଂ ଯାହାକି ଲ୍ୟାମ୍ପ ପିସିଏସ୍ ଜରିଆରେ ସାର ଆବଣ୍ଟନ କାର୍ଯ୍ୟକୁ ଠିକ୍ ଭାବରେ ତଦାରଖ ବା ମନିଟରିଂ କରିବା ପାଇଁ ମୁଖ୍ୟମନ୍ତ୍ରୀ ସମସ୍ତ ଜିଲ୍ଲାପାଳଙ୍କୁ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛନ୍ତି। କୌଣସି ପ୍ରକାର କଳାବଜାରୀ କିମ୍ବା ଗଚ୍ଛିତ କିମ୍ବା ନକଲି ସାରର ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ମିଳିଛି। ତେବେ ଯାଞ୍ଚ ସ୍ଥାନରେ ସାରକୁ ଜବତ ନ କରି ସେହି ସାରକୁ ନିକଟସ୍ଥ ପ୍ୟାକ୍ସ କିମ୍ବା ଲ୍ୟାମ୍ପ ପିସିଏସ୍କୁ ସ୍ଥାନାନ୍ତରିତ କରି ଚାଷୀଙ୍କୁ ଆବଣ୍ଟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତେବେ ରାଜ୍ୟରେ ସାରର କୌଣସି ଅଭାବ ନାହିଁ ବୋଲି ସରକାର କହୁଛନ୍ତି। ସମସ୍ତ ଜିଲ୍ଲାରେ ଆବଶ୍ୟକତା ଅନୁଯାୟୀ ସାର ଆବଣ୍ଟନ କାର୍ଯ୍ୟ ସୁରୁଖୁରୁରେ ଚାଲିଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି।
ନମ୍ବର 22, ଉତ୍କଳ ବିଶ୍ୱବିଦ୍ୟାଳୟରୁ ହଟିବେ ଭଡ଼ାଟିଆ ଏବଂ ଜବରଦଖଲକାରୀ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ଅଣଛାତ୍ର ପରେ ସରକାରୀ କ୍ୱାର୍ଟର୍ସରୁ ହଟିବେ ଭଡ଼ାଟିଆ ଏବଂ ଜବରଦଖଲକାରୀ। କ୍ୟାମ୍ପସରେ ପ୍ରଫେସର ଏବଂ କର୍ମଚାରୀଙ୍କ ପାଇଁ ନିର୍ମାଣ ହୋଇଥିବା କ୍ୱାର୍ଟରଗୁଡ଼ିକ ଏବେ ଜବରଦଖଲକାରୀଙ୍କ କବ୍ଜାରେ। ବାଣୀବିହାର କ୍ୟାମ୍ପସରେ 610ଟି କ୍ୱାର୍ଟର ରହିଛି। 492 ଷ୍ଟାଫଙ୍କୁ ଅନୁମତି ମିଳିଛି କ୍ୱାର୍ଟରରେ ରହିବା ପାଇଁ। ବାକି 118ଟି କ୍ୱାର୍ଟର ଖାଲି ପଡ଼ିଛି। ତା ଭିତରୁ 49ଟି କ୍ୱାର୍ଟରରେ ଲୋକ ଅନାଧିକାର ଭାବରେ ରହୁଛନ୍ତି। ତାଙ୍କୁ ଯାହାକି ଗତକାଲି ସନ୍ଧ୍ୟା ସୁଦ୍ଧା କ୍ୱାର୍ଟର ଛାଡ଼ିବା ପାଇଁ ମଧ୍ୟ ନିଷ୍ପତ୍ତି ଦିଆଯାଇଥିଲା। ତେବେ ଅନେକ କ୍ୱାର୍ଟର ଖାଲି କରିଥିବା ବେଳେ ଆଉ କିଛି ମଧ୍ୟ ଖାଲି ହେଉଛି। କିଏ ଭଡ଼ା ଲଗାଇଛନ୍ତି ତ ଆଉ କିଏ ଚାକିରି ସରିବା ପରେ ମଧ୍ୟ କ୍ୟାମ୍ପସ ଛାଡ଼ି ଯାଇନାହାନ୍ତି। କିଛି କର୍ମଚାରୀ କ୍ୟାମ୍ପସ ବାହାରେ ରହି ନିଜ କ୍ୱାର୍ଟର୍ସ ଅନ୍ୟମାନଙ୍କୁ ଭଡ଼ାରେ ଦେଉଛନ୍ତି। ମାସିକ 10ରୁ 15 ହଜାର ଟଙ୍କା ଭଡ଼ା ଆଦାୟ ମଧ୍ୟ କରୁଛନ୍ତି। କ୍ୱାର୍ଟର୍ସ ଗୁଡ଼ିକ ଜରାଜୀର୍ଣ୍ଣ କିମ୍ବା ବିପଦ ସଂକୁଳ ଅବସ୍ଥାରେ ରହିଥିଲେ ମଧ୍ୟ କେହି ଖାତିର କରୁନାହାନ୍ତି। ବିଦ୍ୟୁତ ବିଲ୍ ବାବଦରେ ଗୋଟିଏ ବି ଟଙ୍କା ଦେଉନାହାନ୍ତି। ପ୍ରତି ମାସରେ ବ୍ୟବହୃତ ହେଉଥିବା ବିଦ୍ୟୁତ ବାବଦ ଅର୍ଥ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଭରଣା କରୁଛନ୍ତି। ଏଭଳିକି ହିଟର ବ୍ୟବହାର ହେଉଥିବା ଜଣାପଡ଼ିଛି। ନମ୍ବର 23, ନୌସେନାକୁ ମିଳିଲା 3D surveillance radar. ଭାରତୀୟ ନୌସେନାରେ ସାମିଲ ହୋଇଛି ସ୍ୱଦେଶର ନିର୍ମିତ ଶକ୍ତିଶାଳୀ 3D surveillance radar. ଏହାକୁ ଟାଟା ଆଡଭାନ୍ସ ସିଷ୍ଟମ ଲିମିଟେଡ୍ ପକ୍ଷରୁ ଏକ ସ୍ପାନିଶ କମ୍ପାନୀର ପ୍ରଯୁକ୍ତି ହସ୍ତାନ୍ତର ମାଧ୍ୟମରେ ନିର୍ମାଣ କରାଯାଇଛି। ତେବେ ଟିଏସ୍ଏଲ୍ ପ୍ରଥମ ଭାରତୀୟ କମ୍ପାନୀ ହୋଇଛି, ଯାହା ଆଡଭାନ୍ସଡ ନୌସେନା 3D air surveillance radar ନିର୍ମାଣ କରିଛି। ଏହି ସଫଳତାକୁ ଭାରତର ପ୍ରତିରକ୍ଷା ଆତ୍ମନିର୍ଭରଶୀଳତା ହାସଲରେ ଗୁରୁତ୍ୱପୂର୍ଣ୍ଣ ସଂଯୋଗ ଭାବରେ ନିଆଯାଉଛି। ଏହି ଭାରତୀୟ ନୌସେନା ଯୁଦ୍ଧ ଜାହାଜର ସମସ୍ତ ସିଷ୍ଟମ ସହିତ ରାଡାରକୁ ନିର୍ବିଘ୍ନରେ ସଂଯୁକ୍ତ କରୁଛି। ନମ୍ବର 24, ଆସିବ ପିଏମ୍ କିଷାନର 21ତମ କିସ୍ତିର ଟଙ୍କା। ଦୀପାବଳିରେ କୃଷକଙ୍କର ଆକାଉଣ୍ଟକୁ ଆସିବାକୁ ଯାଉଛି ଟଙ୍କା। ସମଗ୍ର ରାଜ୍ୟରେ 80 ଲକ୍ଷରୁ ଅଧିକ ଚାଷୀ ଅଛନ୍ତି, ଯେଉଁମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ମିଳିଥାଏ। ପ୍ରତିବର୍ଷ ଏହି ଚାଷୀଙ୍କର ଆକାଉଣ୍ଟକୁ 6000 ଟଙ୍କା ପଠାଯାଇଥାଏ। ସେହି ସମୟରେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀଙ୍କ ଭିତରେ ଆଲୋଚନା ଚାଲିଛି ଯେ ଏଥର କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି କେବେ ଜାରି କରିବେ, ଅର୍ଥାତ୍ ଚାଷୀଙ୍କର ଆକାଉଣ୍ଟକୁ 2000 ଟଙ୍କା କେବେ ଆସିବ। ଆପଣଙ୍କୁ ଜଣାଇଦେବୁ ଯେ ଗତଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଅଗଷ୍ଟ 2025ରେ ତାଙ୍କ ସଂସଦୀୟ କ୍ଷେତ୍ର ବାରାଣସୀରୁ ଚାଷୀଙ୍କର ଆକାଉଣ୍ଟକୁ ସିଧାସଳଖ 2-2 ହଜାର ଟଙ୍କା ଲେଖାଏଁ ପଠାଇଥିଲେ। ଏ ସମୟରେ ପ୍ରାୟ 20,000 କୋଟି ଟଙ୍କା, ଯାହାକି 9 କୋଟିରୁ ଅଧିକ ଚାଷୀଙ୍କ ପାଖକୁ ପଠାଯାଇଥିଲା। ତେବେ ଯଦି ଦେଖାଯାଏ, ମୋଦି ସରକାର ଅଗଷ୍ଟରୁ ନଭେମ୍ବର ଭିତରେ ଚାଷୀଙ୍କର ଆକାଉଣ୍ଟକୁ 2000 ଟଙ୍କା ପଠାଉଛନ୍ତି। କେତେବେଳେ ଅଗଷ୍ଟ ମାସରେ ତ କେତେବେଳେ ଅକ୍ଟୋବର ମାସରେ ଚାଷୀମାନଙ୍କୁ ଏହାର ଲାଭ ମିଳିଥାଏ। ତେବେ ସଂଖ୍ୟା ବିଷୟରେ କହିବାକୁ ଗଲେ, 2024ରେ 18ତମ କିସ୍ତି 5 ଅକ୍ଟୋବରରେ ଆସିଥିଲା, 2023ରେ 15 ନଭେମ୍ବରରେ, 2022ରେ 17 ଅକ୍ଟୋବରରେ ଆସିଥିଲା। କିନ୍ତୁ ଏଥର ଦୀପାବଳି 20 ଅକ୍ଟୋବରରେ ପାଳନ କରାଯିବ। ଏହି ସଂଖ୍ୟା ଅନୁସାରେ ଆକଳନ କରାଯାଉଛି ଯେ ଏଥର କେନ୍ଦ୍ର ସରକାର ଦୀପାବଳି ପୂର୍ବରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ଜାରି କରିପାରନ୍ତି। ତେବେ ଆଶା କରାଯାଉଛି ଯେ ଅକ୍ଟୋବର ମାସରେ ହିଁ ଚାଷୀଙ୍କର ଆକାଉଣ୍ଟକୁ 2000 ଟଙ୍କା ଆସିପାରେ। ତଥାପି ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ସ୍ଥିର କରାଯାଇ ନାହିଁ। ପ୍ରକୃତରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା କେନ୍ଦ୍ର ସରକାର ଚାଷୀଙ୍କର ସୁବିଧା ପାଇଁ ଚଲାଉଛନ୍ତି। ଏହି ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ 6000 ଟଙ୍କାର ଆର୍ଥିକ ସହାୟତା ମିଳିଥାଏ। ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ତିନୋଟି କିସ୍ତିରେ 2000 ଟଙ୍କା ଲେଖାଏଁ ପଠାଯାଇଥାଏ। ଯଦି ଆପଣ ମଧ୍ୟ ଜଣେ ଚାଷୀ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 21ତମ କିସ୍ତିର ଟଙ୍କା ପାଇବାକୁ ଚାହୁଁଛନ୍ତି, ତେବେ ସମୟ ଭିତରେ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡକୁ ଲିଙ୍କ କରନ୍ତୁ। ଏହା ବ୍ୟତୀତ ଆପଣଙ୍କର ଜମି ମଧ୍ୟ ଯାଞ୍ଚ କରନ୍ତୁ, ନଚେତ୍ 21ତମ କିସ୍ତିର ଟଙ୍କା ଆପଣଙ୍କର ଅଟକି ଯାଇପାରେ। ନମ୍ବର 25, ଆତ୍ମହତ୍ୟା ନିବାରଣ ପାଇଁ ରାଜ୍ୟବ୍ୟାପୀ ଆରମ୍ଭ ହୋଇସାରିଛି ଜୀବନ ଜିନ୍ଦାବାଦ କାର୍ଯ୍ୟକ୍ରମ। ରାଜ୍ୟରେ ଲଗାତାର ଭାବରେ ବିଭିନ୍ନ ବୟସର ବର୍ଗର ଲୋକେ ଏବଂ କଲେଜରେ ଯୁବବର୍ଗ ନିଜ ଜୀବନ ନେବା ଘଟଣାରେ ରୋକ ଲଗାଇବା ପାଇଁ ସରକାରଙ୍କ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଏ ଅବସରରେ କଳିଙ୍ଗ ଷ୍ଟାଡିୟମ ଟେନିସ୍ ସେଣ୍ଟର ଅଡିଟୋରିୟମଠାରେ ଆୟୋଜିତ ହୋଇଛି କାର୍ଯ୍ୟକ୍ରମ। ସାରା ବିଶ୍ୱରେ ଆତ୍ମହତ୍ୟା ଭଳି ଦୁର୍ବଳ ମାନସିକତା ବିରୁଦ୍ଧରେ ସଚେତନତା ସୃଷ୍ଟି ପାଇଁ ପ୍ରତିବର୍ଷ ସେପ୍ଟେମ୍ବର 10ରେ ଯାହାକି ପାଳନ କରାଯାଉଥିଲା ବିଶ୍ୱ ଆତ୍ମହତ୍ୟା ନିରୋଧ ଦିବସ। ବିଭିନ୍ନ ନାଟକ ମାଧ୍ୟମରେ ଏନେଇ ଲୋକମାନଙ୍କୁ ସଚେତନ କରାଯାଇଛି। ନମ୍ବର 26, ନେପାଳରେ ଚାଲିଥିବା ହିଂସାର ପ୍ରଭାବରେ ଭାରତ ନେପାଳ ସୀମା ସମ୍ପୂର୍ଣ୍ଣ ସିଲ୍। ଭାରତରୁ ନେପାଳକୁ ମୈତ୍ରୀ ବସ୍ ସେବା ମଧ୍ୟ ବନ୍ଦ। ପ୍ରବଳ ଉତ୍ତେଜନାକୁ ଦୃଷ୍ଟିରେ ରଖି ନିଆଯାଇଛି ବଡ଼ ନିଷ୍ପତ୍ତି। ଗୁପ୍ତ ଭାବେ ବ୍ୟବହୃତ ପଥଗୁଡ଼ିକ ଉପରେ କଡ଼ା ନଜର। ହିଂସା ଯୋଗୁଁ ବ୍ୟବସାୟ ମଧ୍ୟ ସମ୍ପୂର୍ଣ୍ଣ ଠପ୍। ଦୁଇ ଦେଶ ଭିତରେ ବ୍ୟବସାୟ ବନ୍ଦ ରହିଛି। ଜେଲରୁ ପଳାୟନ କରୁଥିବା କଏଦୀଙ୍କ ଉପରେ ମଧ୍ୟ ଫାୟାରିଂ ହୋଇଥିବା ସୂଚନା ମିଳିଛି।